ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଗାଁର ଗତି ମଉସା କି ଗୁରୁବାରୀ ମାଉସୀ, ତାଙ୍କ ଆଖିରେ ଆଖିଏ ସ୍ୱପ୍ନ। ପୁଅ ବଡ଼ ହବ, କାଳିଆ ଘୋଡ଼ାରେ ଚଢ଼ିବ, ମଧୁବାବୁ ସହ ଲଢ଼ିବ, ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରେ ପାଠ ପଢ଼ିବ, ଆଇଏଏସ୍ ହବ, ଓଏଏସ୍ ହବ, ନିଜେ ପୋଷିବ, ଆମକୁ ମଧ୍ୟ ପୋଷିବ। କିନ୍ତୁ ତାଙ୍କର ଏ ସ୍ୱପ୍ନରେ ପାଣି ପଡ଼ିଯାଏ ଯେତେବେଳେ ସେମାନେ ଶୁଣନ୍ତି ବାଣୀବିହାର ଭିତରେ ଗୋଷ୍ଠୀ ସଂଘର୍ଷ, ଅମୁକକୁ ରଡ଼ରେ ମାଡ଼, ସମୁକକୁ ଛଡ଼ରେ ମାଡ଼, ଗେଟ୍ରେ ତାଲା ପଡ଼ିଲା, ଏନ୍ଏଚ୍ ଉପରକୁ ଲୋକ ଛାତ୍ର ଆସିଲେ। ଏ ଖବରରେ ସେମାନେ ମର୍ମାହତ ହୁଅନ୍ତି। ଗୁରୁବାରୀ ମାଉସୀ ଯାଇ କହେ, ଶୁଣୁଛ ମଣିଆ ବାପା, ଜମି ବନ୍ଧା ପକେଇଦବା, ଅଳଙ୍କାର ବିକିଦବା, ପୁଅକୁ ପ୍ରାଇଭେଟରେ ପାଠ ପଢ଼େଇବା। ପ୍ରାଇଭେଟ ୟୁନିଭର୍ସିଟିର ଲାଭ ସମାନ ବାଣୀବିହାରର କ୍ଷତି। କିନ୍ତୁ ଏବେ ମାମଲାରେ ଏକ ଟ୍ୱିଷ୍ଟ ଆସିଛି। ବାଣୀବିହାରରେ ପୁଣି ଡେଣା ଲାଗିଛି, ପୁଣି ଗାଁର ଗରିବ ଗୁରୁବା ଲୋକ ମଧ୍ୟ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। ବାଣୀବିହାରକୁ ମିଳିଛି ଏ ପ୍ଲସ୍ର ମାନ୍ୟତା। ଏଇ ଯୋଉ ସଁବାଳୁଆରୁ ପ୍ରଜାପତି ହେବାର ଯୋଉ ଟ୍ରାନ୍ସଫର୍ମେସନ ପ୍ରୋସେସ, ତା ଭିତରେ ଜଣେ ବିନ୍ଧାଣୀ ଅଛନ୍ତି, ବାଣୀବିହାରର କୁଳପତି ପ୍ରଫେସର ଅଶୋକ ଦାସ। ଆଜି ଖୋଲା କଥାର ହଟସିଟ୍ରେ ଆପଣଙ୍କ ପ୍ରଶ୍ନ ଉତ୍ତର ଦେବେ। ପ୍ରଫେସର ଦାସ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ମୁଁ ଆପଣଙ୍କୁ ଟିକେ ଅଭିନନ୍ଦନ ଜଣାଇବି ନିଶ୍ଚିତ ଭାବରେ।
ଧନ୍ୟବାଦ, ଅଶେଷ ଧନ୍ୟବାଦ। ଆପଣ ବାଣୀବିହାରକୁ ଅଭିନନ୍ଦନ ଜଣାଇବା ବେଶୀ ପ୍ରଯୁଜ୍ୟ ହେବ।
ଆପଣ ତ କୁଳପତି, ଘରର ମୁରବୀ, ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଅର୍ଥ ବାଣୀବିହାରକୁ ବି ଅଭିନନ୍ଦନ ଜଣାଉଛି। ମୁଁ ଏଥିପାଇଁ ଯୋଉ କହୁଥିଲି, ଯୋଉ ଗାଁର ପିଲା ଯେଉଁମାନେ ବାଣୀବିହାରକୁ ଆସନ୍ତି, ସେମାନଙ୍କ ଆଖିରେ ଆଖିଏ ସ୍ୱପ୍ନ ଥାଏ। ସେମାନେ ବଡ଼ ହେବା ପାଇଁ ଚାହାନ୍ତି, ଖଣ୍ଡେ ଚାକିରି କରିବାକୁ ଚାହାନ୍ତି, ଗାଁର ନାଁ ଟେକିବାକୁ ଚାହାନ୍ତି। ସବୁଠୁ ବଡ଼ କଥା ହେଲା ପେଟ ପାଟଣା କଥା ମଧ୍ୟ ବିଚାର କରନ୍ତି। ଆପଣ ଭାବୁଛନ୍ତି ଯୋଉ ଏ ପ୍ଲସ୍ ଫଳରେ ସେମାନଙ୍କର ଯୋଉ ସ୍ୱପ୍ନ, ସେମାନଙ୍କର ଯୋଉ ଡେଣାରେ ଉଡ଼ିବାର ଯୋଉ ସ୍ୱପ୍ନ, ସେଥିରେ ଟିକେ ଇମ୍ପେଟସ୍ ମିଳିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଇମ୍ପେଟସ୍ ମିଳିବ, କିନ୍ତୁ ମୁଁ ଭାବୁଛି ଦି ତିନିଟା କଥା ଆମେ ବୁଝିଦେବା ଉଚିତ। ଆମେ ଯେଉଁ ଭାବୁଛୁ କି ବାଣୀବିହାରରେ ଛାତ୍ର ଗୋଷ୍ଠୀ ସଂଘର୍ଷ ହେଉଛି କି ତାଲା ପଡ଼ୁଛି କି ଏନ୍ଏଚ୍କୁ ପିଲା ବାହାରୁଛନ୍ତି, ତାହା ପିଲାଙ୍କୁ ବନ୍ଦ କରିବ ବାଣୀବିହାରକୁ ଆସିବାକୁ, ମୋତେ ଲାଗୁନି ସେଇଟା ଠିକ୍। ଆମର ଯଦି ଆପଣ ଆଡମିସନ୍ ଷ୍ଟାଟିଷ୍ଟିକ୍ସ ଦେଖିବେ, ତାହେଲେ ଫିଜିକ୍ସ ଭଳିଆ ଜାଗାରେ ପ୍ରତି 70-80 ଜଣ ଯେଉଁ ଆପ୍ଲାଏ କରୁଛନ୍ତି, ତାଥିରୁ ଜଣେ ସିଲେକ୍ଟ ହେଉଛି। କମର୍ସରେ ଦେଖିବେ ସେମିତି ଫିଗର। ବହୁତ କମ୍ କୋର୍ସ ଅଛି, ଗୋଟେ କି ଦିଟା, ଯେଉଁଥିରେ ଆମ ରେସିଓ ହେଉଛି ଦୁଇଟା କି ତିନିଟା ଆପ୍ଲାଏ କଲେ ଗୋଟିଏ ପାଉଛନ୍ତି। ଆଉ ଇଏ ସାରା ଓଡ଼ିଶାରୁ ଆସୁଛନ୍ତି।
ଆସୁଛନ୍ତି, ଛନକା ନେଇକି ଆସୁଛନ୍ତି, ଡର
ଡରିକିରି ଆସୁଛନ୍ତି। କିନ୍ତୁ ଆପଣ ଆଉ ଗୋଟେ କଥା ଦେଖନ୍ତୁ, କେତିକି ପିଲା ଇଏ ଗଣ୍ଡଗୋଳରେ ସମ୍ପୃକ୍ତ ହୁଅନ୍ତି ଗୋଷ୍ଠୀ ସଂଘର୍ଷରେ। ଆପଣ ଦେଖିବେ ସେଇଟା 1% ବାଣୀବିହାର, ମାନେ 4000 ପିଲା ପାଠ ପଢୁଛନ୍ତି, ଆପଣ ଯଦି ଗଣିବେ 40ଟା ପିଲା ବି ହେବେ ନାହିଁ। କିନ୍ତୁ ଆଉ ପିଲାଙ୍କର ସଦାବେଳେ ୟୁଥର the hot blood is always there. ଟିକେ ଟ୍ରିଗାର ହେଲେ ଆଗକୁ ବଢ଼ିଯିବ। ସେଇଟା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଆମ ଜେନେରେସନରେ କିଛି ତ କମି ରହିଯାଇଛି। ଆମେମାନେ ପିଲାଙ୍କୁ ଆମ ବେଳେ ଯେମିତି ଆମ ପୁରୁଖାମାନେ ଆମକୁ ଇନ୍ସପାୟାର କରୁଥିଲେ, ଆମେ କାହିଁ କରିପାରୁନୁ? ଆମେ କରିପାରିନୁ।
ଆପଣଙ୍କ ଟିଚର ମାନେ, ଆପଣଙ୍କ ପ୍ରଫେସର ମାନେ ଟିକେ ଇନ୍ସପାୟାର କରିପାରୁନାହାନ୍ତି।
ଆମେ ସମସ୍ତେ, I am a teacher, so I would say we should have inspired. କିଛି ଗୋଟେ ଭଲ କାମ ହେଲେ, ଆପଣ ଭଲ କଥା କହିଛନ୍ତି କି ବାଣୀବିହାର ହେଉଛି aspirational source of entire Odisha, educational aspirational source, and now that it has gone A+. ଆଉ ମୁଁ ଆପଣଙ୍କୁ ଗର୍ବର ସହିତ କହିବି କି ସାରା ଭାରତରେ ବହୁତ କମ୍ ଷ୍ଟେଟ୍ ୟୁନିଭର୍ସିଟି ଅଛନ୍ତି ଯେଉଁମାନେ ଏ ପ୍ଲସ୍ ହେଇଥିବେ, ଚାରିଟା ପାଞ୍ଚଟା। ତାରି ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟ ଏଇନା ଆସିଲା। ଏଥିପାଇଁ ବହୁତ ପରିଶ୍ରମ ସମସ୍ତେ କରିଛନ୍ତି, ଛାତ୍ରମାନେ କରିଛନ୍ତି, ଶିକ୍ଷକମାନେ କରିଛନ୍ତି, ଏମ୍ପ୍ଲୟି ମାନେ କରିଛନ୍ତି, ଆମେ ସମସ୍ତେ କରିଛୁ।
ସାର୍, ଆପଣ ଏ ଯୋଉ 15ଟି ହଷ୍ଟେଲ, ଗୋଟିଏ ଲେଖାଏଁ ବିଶ୍ୱସ୍ତରୀୟ ଛାତ୍ରାବାସ, ଛାତ୍ରୀନିବାସ, ଛାତ୍ରଛାତ୍ରୀଙ୍କ ଲାଗି ବିଶାଳ ଖେଳ ପଡ଼ିଆ, ଜିମ୍, ଇନଡୋର ହଲ୍, ତାପରେ 27ଟି ସ୍ନାତକୋତ୍ତର ବିଭାଗରୁ ଯୋଉ କ୍ୟାମ୍ପସରେ ତିନିଟି ବିଭାଗର ମ୍ୟୁଜିୟମ, ଏସବୁ ସବୁ ତିଆରି ହେଲା, 50 କୋଟି ଟଙ୍କା ଖର୍ଚ୍ଚ ତିଆରି ହେଲା। ସାର୍, ଆମେ ଏଇଟା କଣ ଭାବିବା ଯେ ସାର୍ ଏଇଟା ଗୋଟେ ମାନେ କଣ୍ଟ୍ରାକ୍ଟର ମାନଙ୍କ ଦ୍ୱାରା ଏ ପ୍ଲସ୍ ମିଳିଛି ମାନେ?
ନାଇଁ, ଆପଣ ଦେଖନ୍ତୁ, ଏଇଟା ଗୋଟେ ଭଲକରି ପ୍ଲାନିଂ କୁହନ୍ତୁ। ମୁଁ ଯେତେବେଳେ ଏଠିକି ଆସିଲି 2.5 ବର୍ଷ ତଳେ, ମୁଁ ଆଜ୍ଞା ରିସର୍ଚ୍ଚ ବ୍ୟାକଗ୍ରାଉଣ୍ଡରୁ ଆସିଛି, ଗବେଷଣା ବ୍ୟାକଗ୍ରାଉଣ୍ଡ। ମୁଁ ଆସିଥିଲି, ଆସି ଗବେଷଣାକୁ ଅଧିକ ବଢ଼େଇବି, କାହିଁକିନା ମୋ ମନରେ ଗୋଟେ ଦୁଃଖ ରହିଯାଇଥିଲା ବାହାରେ ରହି କି ଓଡ଼ିଶାରୁ ଗବେଷଣାର ଫଣ୍ଡିଂ ପାଇଁ ଆସୁନି ବେଶୀ। ତ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଏଇ ଉଦ୍ଦେଶ୍ୟ ନେଇ ଆସିଥିଲି କି ଗବେଷଣାର ମାନ ସାଙ୍ଗେ ସାଙ୍ଗେ ବଢ଼େଇ ଦେବି। ମୁଁ ହଷ୍ଟେଲ 1କୁ ଗଲି, ମୁଁ ଏଠାର ଆଲମା ମ୍ୟାଟର ମୋର ଇଏ, ମତେ ଆଖିରେ ଲୁହ ଆସିଗଲା କି ଏମିତି ଅବସ୍ଥା ହଷ୍ଟେଲ 1ର, ହଷ୍ଟେଲ 2 ସେମିତି ଅବସ୍ଥା। ତେଣୁ ମୋର ପ୍ରାୟୋରିଟି ସାଙ୍ଗେ ସାଙ୍ଗେ ବଦଳିଗଲା ବାଣୀ ବିହାରରେ କି ଇନଫ୍ରାଷ୍ଟ୍ରକ୍ଚର is a ମଷ୍ଟ। ଯଦି ପିଲାଙ୍କୁ ରହିବାକୁ ଜାଗା ନାହିଁ, ପାଠ ପଢିଲା ବେଳେ ଉପରୁ ପାଣି ଗଳୁଛି, ଯଦି ପିଲାଙ୍କ ପାଖରେ ଲର୍ଣ୍ଣିଂ ରିସୋର୍ସ ନାହିଁ, ଲାଇବ୍ରେରୀ କି ଯାଇପାରୁନାହାନ୍ତି। ତେଣୁ ସାଙ୍ଗେ ସାଙ୍ଗେ ପ୍ରାୟୋରିଟି ଆମର ବଦଳିଗଲା କି କେମିତି ହେଲେ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହବ। ମୁଁ ବହୁତ ଧନ୍ୟବାଦ ଦେବି ଆପଣଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ। ଆମକୁ ସେଇ ବର୍ଷ ପାଖାପାଖି 70 କୋଟି ଟଙ୍କା ମିଳିଲା ଫର ଇନଫ୍ରାଷ୍ଟ୍ରକ୍ଚର, 18 କୋଟି ମିଳିଲା ସବୁ ହଷ୍ଟେଲ ରିପେୟାର ପାଇଁ।
ଏଟା ସାର୍ କଣ ଟେଣ୍ଡର ମାଧ୍ୟମରେ ବି ଆସେ ଏଟା?
ଇଏ ଆଜ୍ଞା ସବୁ PWD rule ଅନୁସାରେ ଆମେ PWD କି CPWD କି ଯାଇପାରିବୁ। ସରକାରଙ୍କ ପଇସାରେ ଆଉ କୋଉ ଆମେ କଣ୍ଟ୍ରାକ୍ଟର ନିଯୁକ୍ତ କରିପାରିବୁ ନାହିଁ। ତେଣୁ ମୁଁ ଜାଣିଲି, ମୁଁ PWD କି ଦିଏ କି CPWD ଦିଏ, ବର୍ଷେ ଦେଢ଼ ବର୍ଷ ଲାଗିବ। ତ my first job was that. ପ୍ରଥମ ବର୍ଷ ଆମର ଗଲା କାମ ଖାଲି ଭିତ୍ତିଭୂମି ତିଆରି କରିବାକୁ। ତାପରେ ଆମେ ଦେଖିଲୁ ସବୁ ବଡ଼ ପ୍ରଫେସର ମାନେ ରିଟାୟାର କରିଗଲେଣି, ସରକାରଙ୍କଠୁ ସାଙ୍କସନ୍ ଆସିନି, 1/3, 40%, 35% ଅଧ୍ୟାପକରେ କାମ ଚାଲିଛି। ସେଇଟା ବଡ଼ ଦୁଃଖର କଥା। ଆମେ ତାପର ଆମର ଷ୍ଟେପ୍ ଥିଲା ରିକ୍ରୁଟମେଣ୍ଟ।
ବର୍ତ୍ତମାନ ବହୁତ ଜାଗାରେ ଖାଲି ବି ଅଛି।
ଅଛି। ଆପଣ ଦେଖନ୍ତୁ, ରିଟାୟାରମେଣ୍ଟ କଣ୍ଟିନ୍ୟୁସଲି ଚାଲିଛି। ଆପଣ ବିଶ୍ୱାସ କରିବେନି, ଆମେ 127 ପୋଷ୍ଟ ପାଇଁ ଆଡଭର୍ଟାଇଜ କଲୁ, 82 ରିକ୍ରୁଟ କଲୁ। ଇଏ ହେଉଛି ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଯିଏ ବିନା ହାଇକୋର୍ଟ କେସ୍ରେ 82 ଜଣ ରିକ୍ରୁଟ କଲେ। ଆପଣ ଭାବିପାରନ୍ତୁ, ମୁଁ କହିବି ପାରିବିନି କେତେ ଖଣ୍ଡାଧାରରେ ଆମେ ଚାଲିଛୁ, କେତେ ରୁଲ ରେଗୁଲେସନ ବୁଝିଛୁ, କେତେ ଓଡ଼ିଶା ରିଜର୍ଭେସନ ଆକ୍ଟ ବୁଝିଛୁ। ଏ ବିଷୟରେ ମୁଁ ଆସିଲା ବେଳକୁ କିଛି ଜ୍ଞାନ ନଥିଲା। I am a lab rat. ମୁଁ ଏଠିକି ଆସି ଇଏ ସବୁ ହେଲା ପରେ, ମାନେ ଶିକ୍ଷକମାନେ, ଏମ୍ପ୍ଲୟି ମାନେ, ଆପଣ ବାଣୀବିହାର ଏମ୍ପ୍ଲୟି ସମସ୍ତେ କହନ୍ତି କାମ କରନ୍ତିନି, ଶିକ୍ଷକମାନେ କ୍ଲାସ ଯାଆନ୍ତିନି। ଶିକ୍ଷକ ଆଉ ଏମ୍ପ୍ଲୟି ଯଦି ଗୋଟେ ବର୍ଷ ଶନିବାର ରବିବାରରେ ଆମର ଇଣ୍ଟରଭ୍ୟୁ କରିବୁ, କାହିଁକିନା ଏକ୍ସପର୍ଟ ବାହାରୁ ଆସିବେ, ଏକ୍ସପର୍ଟ ଶନିବାର ରବିବାର ନହେଲେ ଆସିବେନି, 3 ଦିନ କିଏ ଆସି ରହିବ? All employees who are involved କାମ କଲେ। ତ ଆମେ 82 ଜଣ ଫ୍ୟାକଲ୍ଟି ରିକ୍ରୁଟ କଲୁ। କିନ୍ତୁ ମୁଁ କ'ଣ କରିବି ଯଦି ସେଇ ରିକ୍ରୁଟମେଣ୍ଟ ସମୟରେ ଆଉ 30 ଜଣ ରିଟାୟାର ହେଇଗଲେ? ବଟ୍ ସରକାରଙ୍କଠୁ ସାଙ୍କସନ ଆସିଛି, ତ ଆମର ରିକ୍ରୁଟମେଣ୍ଟ କରିବାରେ କିଛି ବାଧା ନାହିଁ। So that was my second. And third was learning resource. ଆପଣ ଯାହାକୁ କହୁଛନ୍ତି ଶିଖିବାର ଯୋଉ ରିସୋର୍ସ, ଇନଫ୍ରାଷ୍ଟ୍ରକ୍ଚର, ସେଇଟା ନଥିଲା। ଲାଇବ୍ରେରୀ, ପରିଜା ଲାଇବ୍ରେରୀ ଆମମାନଙ୍କର ଗୋଟେ ଗର୍ବର ମାନ ଥିଲା। ଆମେ ପିଲାଦିନେ ଉପର ମହଲା ପର୍ଯ୍ୟନ୍ତ
ମୁଁ ଏବେ ଶୁଣିଛି ଯେ ବହୁତ ଟିଚର ମଧ୍ୟ ବହି ନେଇ ଯାଇଛନ୍ତି, ପିଲାମାନେ ବହି ନେଇ ଯାଇଛନ୍ତି, ଫେରେଇ ନାହାନ୍ତି। ସେ ଲାଇବ୍ରେରୀ ଆଉ ଲାଇବ୍ରେରୀ ଅବସ୍ଥା ନାହିଁ।
ନାଇଁ ଆଜ୍ଞା, କ'ଣ ହେଇଛି ମୁଁ ଆପଣଙ୍କୁ କହିବି। 8-10 ବର୍ଷ ତଳେ ଗୋଟେ ଡିସିସନ ନିଆହେଲା। That decision was, ଯେହେତୁ ସେମିନାରରେ ଡିପାର୍ଟମେଣ୍ଟରେ ପିଲା ଡୋମେନ୍ ନଲେଜ ରଖୁଛନ୍ତି, ଡିପାର୍ଟମେଣ୍ଟ ଗୁଡାକ ଡୋମେନ୍ ବହି କିଣିବ। ମନେକର ଫିଜିକ୍ସ ଡିପାର୍ଟମେଣ୍ଟ ଫିଜିକ୍ସର ବହି ଜର୍ନାଲ କିଣିବ। ତା ଫଳରେ କ'ଣ ହେଲା, 27ଟା ଡିପାର୍ଟମେଣ୍ଟର ଲାଇବ୍ରେରୀ ଗୁଡାକ ବଢିବାରେ ଲାଗିଲା। ଆଉ ଯୋଉଟା ଆମର ଐତିହ୍ୟ, ସେଇଟା ଜେନେରାଲ ବହି କିଛି ନହେଲେ ପୁରୁଣା ହେଇଗଲା, କେହି ପଚାରିଲେ ନାହିଁ। ତ ମୋର ସେତେବେଳେ first work was, I was emotionally attached to Parija library.
Parija library.
ଆମେ ଏଇଟା ଠିକ କଲୁ କି ପରିଜା ଲାଇବ୍ରେରୀଟାକୁ ବଢେଇବୁ। So we allocated money.
ମୋର ମନେ ଅଛି, ଆପଣ ବି ବାଣୀବିହାର ଷ୍ଟୁଡେଣ୍ଟ, ଯେତେବେଳେ ପ୍ରଫେସର ଶ୍ରୀରାମ ଦାସ ଯାଉଥିଲେ, ସେକ୍ରେଟାରୀ ଯାଉଥିଲେ, ସେତେବେଳେ ସବୁ ସେକ୍ରେଟାରୀଠୁ ଆରମ୍ଭ କରିକି ଯୋଉମାନେ ମନ୍ତ୍ରୀ, ସେମାନେ ଆସିକି ପ୍ରଫେସର ଶ୍ରୀରାମ ଦାସଙ୍କୁ ସାର୍ କହିକି ଡାକି ଆସୁଥିଲେ। କିନ୍ତୁ ଆପଣ ପ୍ରୋଟୋକଲ ଦୃଷ୍ଟିରୁ ଆପଣ ମନ୍ତ୍ରୀଙ୍କୁ ସାର୍ ଡାକିଥାଇ ପାରନ୍ତି, କିନ୍ତୁ ମୋର ପ୍ରଶ୍ନ ଥିଲା ଯେ Vanivihar as a centre of excellence, ମୋର କାହିଁ ମନେ ପଡୁନି 1985 ମସିହା କି 86 ମସିହା ବୋଧେ ଲାଷ୍ଟ IPS ମୁଁ ଶୁଣିଛି ଅରୁଣ ଷଡ଼ଙ୍ଗୀ ବାହାରିଛନ୍ତି। ଏଇ ଭିତରେ 2015 ମସିହାରେ ବାହାରିଲେ ଜଣେ ବହୁତ ଦିନ ପରେ, ହୃଦୟ ବଲ୍ଲଭ ଦାସ ଜଣେ ପାଇଲେ, IAS ପାଇଲେ 2015, ବହୁତ ଦିନ ପରେ, 10-12 ବର୍ଷ ପରେ ବୋଧେ। ସେ ପୁଣି MCA ରେ କରୁଥିଲେ। ତ ଯୋଉ ବାଣୀବିହାର ସେଇ ଯୋଉ ସୃଷ୍ଟି କରିପାରୁନି, ସେଇ ଯୋଉ ରତ୍ନଗର୍ଭା ବାଣୀବିହାର।
ଦିଟା କଥା କହିବି, ଆପଣ ଯଦି ମତେ ଅପରଚ୍ୟୁନିଟି ଦେବେ। ପ୍ରଥମତଃ ହେଉଛି ସାର୍ କଥା। ମୋର ଜୀବନ ସାରା ମୁଁ ଆପଣଙ୍କୁ ବି ସାର୍ କହିବି, ସମସ୍ତଙ୍କୁ ସାର୍ କହିବି ଏଇ ସକାଶେ ଆପଣଙ୍କର ଗୋଟେ ଏକ୍ସପର୍ଟାଇଜ ଅଛି in a different direction. I also used to do some social work, child welfare.
ଠିକ ଅଛି, ଠିକ ଅଛି, ଠିକ ଅଛି।
ତେଣୁ ମୁଁ ବୟସ ଯାହା ବି ହଉ ମୋର ସାର୍ ମୁଁ ଏଇ ସକାଶେ କୁହେ that is ନାଇଁ, ମୁଁ ଖାଲି କହୁଛି
ହଁ, ଆପଣ ଶିକ୍ଷାମନ୍ତ୍ରୀଙ୍କୁ ସାର୍ ଡାକିବେ ମୋର ଭିତରେ ମୁଁ କହୁନି, ମୁଁ କାହିଁକି କହୁଥିଲି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ଯେତେବେଳେ ଯାଆନ୍ତି ସେତେବେଳେ ସବୁ
ନାଇଁ, ଏବେ ବି ସେକ୍ରେଟେରିଏଟରେ ସେମାନେ ଶ୍ରଦ୍ଧା ପ୍ରଦର୍ଶନ କରୁଛନ୍ତି।
ହଁ
ସେକେଣ୍ଡ, ରୂପା ମିଶ୍ର ଟପର ଯୋଉ IAS ହେଇଥିଲେ ବୋଧେ ଆମ MBA ରୁ ବାହାରିଛନ୍ତି। ବଟ୍ ଖାଲି IAS, IPS ଆଉ OAS ଆମେ ସମୟ ଆମେ ଗୋଟେ କହୁଛୁ ସେଇଟା ଆମର ଉନ୍ନତିର ମାନଦଣ୍ଡ।
ଦିଲ୍ଲୀ ଏଠୁ ହଁ ନାଇଁ, ଆପଣ ରିସର୍ଚ୍ଚ, ଆପଣ ଯେହେତୁ ରିସର୍ଚ୍ଚ ସ୍କଲାର, ଆପଣ ଯେହେତୁ ସେଟାକୁ ଫାସିଲିଟେଟ୍ କରିପାରନ୍ତି,
ଆପଣ ଗୋଟେ ଫିଗର ମୁଁ ଆପଣଙ୍କୁ କହିବି, ନାଇଁ ଆପଣଙ୍କୁ ମୁଁ କହୁଛି କେତେଟା ଶୁଣନ୍ତୁ ଟିକେ।
କିନ୍ତୁ ଏଇଟା ଗୋଟେ ପାର୍ଟ ସାର୍।
ଗୋଟେ ହଉଛି ଓଡ଼ିଶା ଉତ୍କଳ ବିଶ୍ୱବିଦ୍ୟାଳୟରୁ 37ଟା ଭାଇସ୍ ଚାନ୍ସେଲର ବାହାରିଛନ୍ତି। ଭଟନଗର ଆୱାର୍ଡ ହେଉଛି ଇଣ୍ଡିଆନ୍ ନୋବେଲ ପ୍ରାଇଜ। 5 ଜଣ ନୋବେଲ ଭାଟନଗର ଆୱାର୍ଡ ପାଇଛନ୍ତି, ତା ଦେହରୁ 4 ଜଣ ଫିଜିକ୍ସ ଡିପାର୍ଟମେଣ୍ଟରୁ।
କେବେ
ଆଜ୍ଞା 2 ବର୍ଷ ତଳେ ଏଇ ଯୋଉ ବେଦାଙ୍ଗ ଦାସ ମହାନ୍ତି ଯୋଉ ବର୍ଷ ପାଇଲେ ସେଇ ବର୍ଷ 3 ଜଣ ପାଇଥିଲେ, ତାର ପରେ ଗୋଟିଏ ବର୍ଷ ବଟନୀରେ ଜଣେ ଟିକେ ପୂର୍ବରୁ ପାଇଥିଲେ। This played a good role with NAAC team. ଆମର ଚିଫ୍ ସେକ୍ରେଟାରୀ ତ ବହୁତ ଅଛନ୍ତି, ଆପଣ ଜାଣିଛନ୍ତି, ସେଣ୍ଟରରେ ବହୁତ ଅଛନ୍ତି ଯେଉଁମାନେ ଉତ୍କଳ ବିଶ୍ୱବିଦ୍ୟାଳୟ ବାହାରିଛନ୍ତି।
ଚିଫ୍ ସେକ୍ରେଟାରୀ ଲେଭେଲ ମାନେ କୋଉ ମସିହା କଥା ଆପଣ କହୁଛନ୍ତି ଜାଣିପାରୁଛନ୍ତି?
ଆପଣ ବେଦାଙ୍ଗ ଦାସ ମହାନ୍ତି କୁହନ୍ତୁ 1998ରୁ ବାହାରିଛି। ମୁଁ ମାନୁଛି କି ମଝିରେ ଗୋଟେ 10 ବର୍ଷ 12 ବର୍ଷ ପିରିୟଡ଼ ହେଇଗଲା ଯୋଉଥିରେ ଉତ୍କଳ ବିଶ୍ୱବିଦ୍ୟାଳୟ ପଳେଇଲା ତଳକୁ। ମୁଁ ବହୁତ ଥର କହିଛି କି ମୋର ପ୍ରଥମ ବର୍ଷର ଉଦ୍ୟମ ଥିଲା ସେ କୂଅ ଭିତରୁ ଉଠିକିରି ଲେଭେଲ ଗ୍ରାଉଣ୍ଡକୁ ଆସୁ। କୂଅ ଭିତରୁ ମୁଁ ଛଲାଙ୍ଗ ମାରିକିରି ହନୁମାନଙ୍କ ଭଳିଆ ଲଙ୍କା ପହଞ୍ଚି ପାରିବିନି, ଆମେ କେହି ପାରିବୁନି। ଆମର ପ୍ରଥମ ଥିଲା କୂଅ ଉପରୁ ଉଠ ଆଉ ଭୂଇଁରେ ଠିଆ ହୁଅ, ତାପରେ ପାହାଚ ଗୋଟିଏ ଗୋଟିଏ କରି ଚଢ଼। ମୁଁ ଆଶା କରୁଛି ଆମେ ଏଇନେ ପାହାଚ ଚଢ଼ିବା ଆରମ୍ଭ କରିଛୁ। A plus is an alphabet and a sign. This does not mean anything, but the spirit of Utkal University means something. And that is, ଆମେ କ'ଣ କଲୁ ଆପଣ ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟର ଗୋଟେ ଥିମ୍ ସଙ୍ଗ ନଥିଲା, ଆମେ ଗୋଟେ ଆଡପ୍ଟ କଲୁ। ପଣ୍ଡିତ ଗୋଦାବରୀଶ ମିଶ୍ର ଆମର ଫାଉଣ୍ଡର, ତୁଙ୍ଗ ଶିଖରୀ ଚୂଳର ପ୍ରଥମ 3 ଷ୍ଟାଞ୍ଜା କେତେବେଳେ ଆପଣ ଶୁଣିବେ, ମିତାଳି ମ୍ୟାଡାମ ଗାଇଛନ୍ତି ତାକୁ ଆମ ପାଇଁକି।
ଟିକେ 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 ଆପଣ ଆମକୁ କହିପାରିବେ?
ମୁଁ ଆଜ୍ଞା ଗୀତ ଗାଇପାରେନି ମିଛରେ।
ଠିକ ଅଛି, ତଥାପି
ତୁଙ୍ଗ ଶିଖରୀ ଚୂଳ କୁଞ୍ଜ କାନନ ମାଳ ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଗନେ। ଦେନ୍ ତା ଭିତରେ ଆପଣ ଦେଖନ୍ତୁ ହେ ଏ ଉତ୍କଳ ଭବନେ, ଆପଣ ତାକୁ ଶୁଣିବେ, you will know that this is written for Utkal University. So that helped to bring people together, a lot of them. ଲୋକ ଯେତେବେଳେ ଦେଖିଲେ କି ରାସ୍ତା ତିଆରି ହେଉଛି, ରିପେୟାର ହେଉଛି, ଲାଇବ୍ରେରୀ ହସିବା ଆରମ୍ଭ କଲାଣି, ନୂଆ ହଷ୍ଟେଲ। ଗୋଟେ ପ୍ରୋବ୍ଲେମ ଥିଲା ଆମେ ଝିଅମାନଙ୍କୁ ସିଟ୍ ଦେଇପାରୁନଥିଲୁ, ବାହାରୁ ଝିଅ ଆସିକିରି କାନ୍ଦୁଥିଲେ, ପାରୁନଥିଲେ। ସରକାର ଆମକୁ ପଇସା ଦେଲେ, 500 ଝିଅଙ୍କର ନୂଆ ହଷ୍ଟେଲ ହେଇଛି, ବ୍ୟୁଟିଫୁଲ ହଷ୍ଟେଲ, CPWD କରିଛି। ଗୋଟେ ଭିଜିଟର ହଷ୍ଟେଲ ଆମେ ରିସର୍ଚ୍ଚ ସ୍କଲାରଙ୍କ ପାଇଁ କରିଛୁ, ଏପର୍ଯ୍ୟନ୍ତ ଅକୁପାଇ ହେଇନି, କିନ୍ତୁ ଆମେ ଧୀରେ ଧୀରେ ଫର୍ନିଶ କରୁଛୁ।
ବର୍ତ୍ତମାନ ଆପଣ ବିଲ୍ଡିଂ ହେଇଗଲା, କିନ୍ତୁ ଯେଉଁମାନେ ରହିବେ ସେମାନେ ଆପଣ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ହବ ସେମାନଙ୍କର କ୍ୱାଲିଟି କେମିତି ବଢିବ, ଏଇଟା ଆପଣଙ୍କ ନେକ୍ସଟ ଷ୍ଟେପ୍।
ଆମର ନେକ୍ସଟ ହେଉଛି ଏଇ ଯୋଉ ପିଲାଙ୍କର କ୍ୱାଲିଟି, ପାଠ ପଢ଼ାର କ୍ୱାଲିଟି, ରିସର୍ଚ୍ଚର କ୍ୱାଲିଟି କେମିତି ବଢ଼ିବ, ରିସର୍ଚ୍ଚ ଫଣ୍ଡିଂ।
ଗୋଟେ ରିସର୍ଚ୍ଚ କଲାକୁ ଆପଣ ଗୋଟେ ଜଣେ ଯେତେବେଳେ ରିସର୍ଚ୍ଚ କରିବାକୁ ଚାହିଁବ, ଆଜିକାଲି ତ ସବୁ ଫାଷ୍ଟ ଫୁଡର ଜମାନା, କି ଚାକିରି କରିବା ଯିବାକୁ ଚାହିଁବ, କିନ୍ତୁ ଜଣେ ରିସର୍ଚ୍ଚ କରିବା ପାଇଁ ପ୍ରୋତ୍ସାହିତ କରିବା ପାଇଁ ଆପଣଙ୍କ କିଛି ଅଛି ଟଙ୍କା ଦଉଛନ୍ତି କିଛି?
ଆମେ ଏଇନେ ଗୋଟେ ଇନୋଭେଟିଭ ଜିନିଷ ଆରମ୍ଭ କରିଛୁ,
ଜେଏନୟୁରେ କିଛି ଦିଆଯାଏ ପଇସା କିଛି ଦିଆଯାଏ
ଆମେ ବି ଗୋଟେ ସିଡ୍ ଫଣ୍ଡିଂ ଆରମ୍ଭ କରିଛୁ। ମୁଁ କହୁନଥିଲି କାହିଁକିନା ଏମାଉଣ୍ଟ ଏତେ ସ୍ୱଳ୍ପ ଯେ ଆପଣ ହସିବେ, ଟିଭିରେ ହସିବେ, ସେଇଠି ଲୋକ ଦେଖିବେ କହିବେ କ'ଣ ଏତିକି ଟଙ୍କା ଦଉଛୁ।
କେତେ ଟଙ୍କା?
ଆମେ ଗୋଟେ ଇନୋଭେସନ ଫଣ୍ଡ କରିଛୁ, ଗୋଟେ ସିଡ୍ ରିସର୍ଚ୍ଚ ଫଣ୍ଡ କରିଛୁ। ଯୋଉ ନୂଆ ଫାକଲ୍ଟି ଆମର ଆସୁଛନ୍ତି, ପ୍ରତି ଫାକଲ୍ଟି କମ୍ପିଟିଟିଭ ବେସିସରେ ପ୍ରପୋଜାଲ ଦେଇ ଲକ୍ଷ ଲକ୍ଷ ଟଙ୍କା ପାଇବେ to start their work. That is a minor research funding that bridges a gap.
ମାନେ ବର୍ଷକୁ ଲକ୍ଷେ ଟଙ୍କା।
ନାଇଁ, ତାଙ୍କର ଯୋଉ ପ୍ରପୋଜାଲଟି ଲେଖିକି ଦେଲେ ସେଥିପାଇଁ 10 ଲକ୍ଷ ଟଙ୍କା, ଏଟା ସବୁ ବର୍ଷ ଦିଆହବ ନ୍ୟୁ ପ୍ରପୋଜାଲ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ଇନୋଭେସନ ଫଣ୍ଡ ହେଉଛି 2 ଲକ୍ଷ ଟଙ୍କା ପର ପର୍ସନ। ଆଉ ସେଇଟାରେ ସେମାନେ କାମ ଆରମ୍ଭ କରିବେ, ଆଉ ସେଇ ପିରିୟଡ଼ରେ they will start applying to DST or UGC or something, ତାଙ୍କର ଯୋଉ ସିଡ୍ ଫଣ୍ଡିଂ ଅଛି ସେଥିପାଇଁ। ସେଇ ଯୋଉ ଗ୍ୟାପ୍ଟା হয় DST ଆଉ UGCରେ, that is about 8-9 months. ଆମେ ଲକ୍ଷେ ଟଙ୍କା କି 2 ଲକ୍ଷ ଟଙ୍କା ଦଉଛୁ, ବ୍ରିଜ that gap. ସେ ଅଳସୁଆ ହେଇ ନ ବସୁ, ସେ ଇଏ ନ ଭାବୁ ତା ପାଇଁ କେହି କିଛି ଭାବୁନାହାନ୍ତି। ତାର ଗୋଟେ ଛୋଟିଆ କମ୍ପ୍ୟୁଟର କିଣି କମ୍ପ୍ୟୁଟେସନ କରିବାର ଅଛି, he should be able to buy.
ସୋ ଏଇଟା ଆମେ ଗୋଟେ ଆରମ୍ଭ କରିଛୁ। ଆଉ ଗୋଟେ ଭଲ ଇନୋଭେସନ
ସାର୍, ଆପଣଙ୍କ ଦକ୍ଷତା ଅଛି ନିଶ୍ଚିତ ଭାବରେ। ମତେ କଥାଟାକୁ ଗୋଟେ ଆଡ଼କୁ ନେଇଗଲେ। ମୁଁ ଯୋଉ କଥା ମୂଳ ଥିଲା ଯେ ଠିକ ଅଛି, ରିସର୍ଚ୍ଚ କଥା ବି ଅଛି, କିନ୍ତୁ ଆଇଏଏସ୍ କଥା ଯୋଉ ଅଛି, ଗୋଟେ କୋଚିଂ ସେଣ୍ଟରର କଥା, ଯୋଉଠି ପିଲାମାନେ ଅନ୍ତତଃ ଏତିକି ଭରସା ପାଇବେ ଯେ ନାଇଁ, ସେମାନେ ପ୍ରିପେୟାର ହଉଛନ୍ତି ଗୋଟେ ସର୍ବଭାରତୀୟ, ସେମିତିଆ ଗୋଟେ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ ସାର୍।
ଏଇଟା ବହୁତ ଚଞ୍ଚଳ ହେଇଯିବ। This is part of our plan and we have earmarked people, and ମତେ ଲାଗୁଛି we are in the best position for domain knowledge, କାହିଁକିନା ସବୁ ଡିପାର୍ଟମେଣ୍ଟ ଅଛି। ଆମେ ଯେ ଖାଲି ଆଇଏଏସ୍ ଦେଖୁଛୁ ତା ନୁହଁ, ଆମେ ଏଇନେ ସ୍କିଲ୍ ପ୍ରତି ପୋଷ୍ଟ ଗ୍ରାଜୁଏଟ୍ ଡିପାର୍ଟମେଣ୍ଟରେ ଚାକିରି ପାଇବାକୁ ଯେଉଁ ସ୍କିଲ୍ ଦରକାର, ମନେକର ଫିଜିକ୍ସରେ କମ୍ପ୍ୟୁଟେସନ, କେମିଷ୍ଟ୍ରିରେ ବାୟୋକେମିଷ୍ଟ୍ରି, ବାୟୋଲୋଜିରେ ଟିସ୍ୟୁ କଲଚର କି ମାଇକ୍ରୋବାୟୋଲୋଜି, କମର୍ସରେ ଏଣ୍ଟରପ୍ରିନରସିପ୍, ଏକ୍ସପୋର୍ଟ ଇମ୍ପୋର୍ଟ, ତ ସବୁଥିରେ ନୂଆ ନୂଆ କୋର୍ସ ଆରମ୍ଭ ହେଉଛି। ଆପଣ ଜାଣିଥିବେ ଏଇ ବର୍ଷଠୁ 7ଟା ସାର୍ଟିଫିକେଟ୍ କୋର୍ସ ଆରମ୍ଭ ହେଇଛି।
ପ୍ରଫେସର ଦାସ, ପ୍ରଥମରୁ ମୁଁ କହି ରଖେ, ଆପଣ ବେସ୍ ତିଆରି କରିଛନ୍ତି, ତାକୁ ନେଇ ସମସ୍ତେ ଖୁସି। ଯେତେବେଳେ ରୋଗଟା ବେଳେବେଳେ କ୍ରନିକ ହେଇଯାଏ, ସେତେବେଳେ ତାକୁ ଚିକିତ୍ସା କରିବା ଭାରି କଷ୍ଟ ହୁଏ। ଏମିତି କୁହାଯାଏ ଯେ ଦେଖାହେଇଛି ଆଫିଲିଏଟେଡ୍ କଲେଜରୁ ଲେକ୍ଚର ମାନେ ଆସନ୍ତି ତାଙ୍କର ଛୋଟ ଛୋଟ କାମ ପାଇଁ, ଧାଇଁ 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 ସେମାନଙ୍କର ଗୋଡ଼ ଜୋତା ସରିଯାଏ। ପିଲାଟି କାହାର ସାର୍ଟିଫିକେଟ ପାଇବା ପାଇଁ ସିଏ ମଧ୍ୟ ଉତ୍କଳ ୟୁନିଭର୍ସିଟି ଧାଏଁ। ଏଇଟା ଗୋଟେ ପାର୍ଟ, ମୁଁ ଆପଣ ଯୋଉଟା କହିଲେ ଠିକ ଅଛି, ଏଇଟା ବି ଗୋଟେ ପାର୍ଟ। ତ ବେଳେବେଳେ ଅଭିଯୋଗ ହୁଏ ଏ ଯୋଉ ଦୁର୍ନୀତିଟା ଯୋଉ ଭେନ୍ ଭିତରେ ପଶିଯାଇଛି, ଏ ଯୋଉ ନାଲି ଫିତା ତଳେ ବେଳେବେଳେ ନାଲି ଫିତାରେ ଚାଲେ, ନାଲି ରକ୍ତ ନ ଚାଲି ସେ ଯୋଉ ଦୁର୍ନୀତିର ରକ୍ତ ଚାଲେ, ସେଟା କଣ ଚେକ୍ ହେଇପାରିବ?
ଆମେ ଦେଖନ୍ତୁ, ଏଇଟା ଗୋଟିଏ ପ୍ରଣାଳୀରେ ଚେକ୍ ହେବ। ସାରା ଭାରତରେ କି ପୃଥିବୀରେ ଯୋଉଠି ଚେକ୍ ହେଇଛି କି ପ୍ରାଇଭେଟ ଅର୍ଗାନାଇଜେସନ ଯୋଉ କରୁଛନ୍ତି, totally paperless, totally transparent and totally automated. ବହୁତ ଗୁଡ଼ିଏ ଜିନିଷ ଆମେ ଏଇନେ ଧୀରେ ଧୀରେ ଅଟୋମେଟ୍ କରୁଛୁ। ଫର ଏକ୍ଜାମ୍ପଲ ସାର୍ଟିଫିକେଟ୍ ଆମେ ଏଇନେ ଚେଷ୍ଟା କରୁଛୁ, ମାଇଗ୍ରେସନ ସାର୍ଟିଫିକେଟ୍ କଲେଜକୁ ସବୁ ଦେଇଦେବୁ ଏକା ସାଙ୍ଗରେ। Let the child does not need not come here.
Sir.
All payments we are doing online gateway, State Bank ର କରିଦେଇଛୁ, ସେ ଗେଟୱେରେ ପେମେଣ୍ଟ କରୁ। Certificate is a major issue, even His Excellency is worried about it. Problem ହେଉଛି ଆଜ୍ଞା, ମୁଁ ଯେତେବେଳେ ଆସିଲି ପାଖାପାଖି 5-6 ଲକ୍ଷ ସାର୍ଟିଫିକେଟ୍ ଦିଆହେଇନି। ମୁଁ ଯେତେବେଳେ ଆସିଲି ଲୋକ ସାଇନ୍ କରୁଥିଲେ ଦିନକୁ। ଆପଣ ହିସାବ କରନ୍ତୁ, ସାଇନ୍ କରିବାକୁ 5 ସେକେଣ୍ଡ ଲାଗୁ। ମୁଁ ଯଦି ଦିନ ସାରା ବସି ସାଇନ୍ କରିବି ତାହେଲେ ବି ହବନି। ଆମେ ଆଉ we have a big governance problem. Our governance problem is our statute is 1990 with minor modifications. Our finance rule is 1992's and our recruitment rules are also that old. That has not changed and that I cannot change.
ସମସ୍ତଙ୍କ ପ୍ରତି ସମ୍ମାନ ଦେଇକି ମଧ୍ୟ ମୁଁ ଏଇଟା କହୁଛି, କିଛି ଅଛନ୍ତି ପ୍ରାଧ୍ୟାପକ ଅଛନ୍ତି, ଯଦି ସେମାନଙ୍କଠୁ ନୋଟ୍ ଖାତାଟି ନେଇ ନିଆଯାଏ ତ ପରବର୍ତ୍ତୀ କ୍ଲାସରେ ସେମାନେ କଣ ପଢେଇବେ ବେଳେବେଳେ ସନ୍ଦିହାନ ହେଇପଡ଼ନ୍ତି, ଆପ୍ରିହେନ୍ସିଭ ହେଇପଡ଼ନ୍ତି। ଶିକ୍ଷକମାନଙ୍କ ଭିତରେ ଯୋଉ ରିସର୍ଚ୍ଚ ଯୋଉ ଇଏଟା, ସେଟା ମଧ୍ୟ ସେଟା ଯଦି କମିଯିବ ତାହେଲେ ସବୁ, କାରଣ ସେଇଟା ହିଁ ହେଉଛି ମୂଳ।
True, absolutely true ଆଜ୍ଞା। ମୁଁ ବାଣୀ ବିହାରର ଭାଗ୍ୟ ହେଉଛି majority of the senior professors ଯେଉଁମାନେ ଅଛନ୍ତି, ଦେ ଆର୍ ଏକ୍ସେଲେଣ୍ଟ। ମୋର ଡର ହେଉଛି ସେମାନେ ଧୀରେ ଧୀରେ ରିଟାୟାର କରୁଛନ୍ତି। ଏଇ ଯେଉଁ 80-82 ପିଲା ମୁଁ ରିକ୍ରୁଟ୍ କରିଛି, I stand by all of them because I have personally recruited them personally through rigorous process. What I thought, ଯଦି ବି ଏମିତି ଗୋଟେ ଦିଟା ଚାରି ପାଞ୍ଚଟା କୋଉଠି ଅଛନ୍ତି, ଯଦି ଏକ୍ସପ୍ରେସ ଗାଡ଼ିଟା ଷ୍ଟେସନରୁ ଜୋରରେ ଚାଲିବା ଆରମ୍ଭ ହେଲା, ସେମାନେ ପ୍ଲାଟଫର୍ମରେ ରହିବେନି, they will jump in. ତା ସାଙ୍ଗରେ ଆମେ ରିସର୍ଚ୍ଚ ବହୁତ ଗୁଡ଼ିଏ ଷ୍ଟେପ୍ ନେଇଛୁ।
କିଛି ପିଲା ଚାହାନ୍ତି ବାଣୀ ବିହାର ବିନିମୟରେ ସେମାନଙ୍କର ରାଜନୈତିକ କ୍ୟାରିୟର ହଉ ଏବଂ ମିଡିଆ ମଧ୍ୟ ଗଣ୍ଡଗୋଳ କୁ ଦେଖାଏ, ତା ଫଳରେ ବାଣୀ ବିହାରର ଛବି ନିନ୍ଦିତ ହୁଏ ଏବଂ ଯେଉଁମାନେ ରାଜନୈତିକ ରୁଟି ସେକିଛନ୍ତି ସେମାନେ ମଧ୍ୟ ରାଜନୀତିରେ ଲାଭ ପାଆନ୍ତି ବାଣୀ ବିହାର ବିନିମୟରେ। ଗୋଟିଏ ପଟରେ ଆପଣଙ୍କର ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ କରି ଗଢ଼ି ତୋଳିବା ପାଇଁ ଆପଣଙ୍କର, ଆପଣଙ୍କ କର୍ମଚାରୀଙ୍କର ଏବଂ ପିଲାଙ୍କର ଗୋଟିଏ ପଟରେ ଉଦ୍ୟମ, ଆଉ ଗୋଟିଏ ପଟରେ ରାଜନୈତିକ ରୁଟି ସେକା, ଏ ଦୁଇଟି ଯାକୁ ନେଇ ଆପଣ କେମିତି ଆଗକୁ ବଢିବେ? ଏ ପ୍ଲସ୍ରୁ ପୁଣି କେମିତି ଏ ପ୍ଲସ୍ ପ୍ଲସ୍, ଯଦିଓ ସେଟା ଗୋଟେ ନ୍ୟୁମେରିକ, ଆପଣଙ୍କ କଥା ଅନୁଯାୟୀ ସେଟା ଗୋଟେ ନ୍ୟୁମରୋଲୋଜିର କଥା ଏ ପ୍ଲସ୍ ପ୍ଲସ୍, କିନ୍ତୁ କେମିତି ପୁଣି ବାଣୀବିହାର ଆଗକୁ ବଢିବ? ଆପଣଙ୍କର ଯୋଉଟା ଆଲମା ମାତର ଯୋଉଟା କହୁଛନ୍ତି, ସେଟା କେମିତି ଆଗକୁ ବଢିବ?
ଦେଖନ୍ତୁ, ବାଣୀ ମୋ ଜୀବନରେ ମୁଁ କାମ କରିଛି ତିନୋଟି ଶବ୍ଦ ନେଇକରି, ଟ୍ରୁଥଫୁଲନେସ୍, ସିନସିୟରିଟି ଆଣ୍ଡ ଅନେଷ୍ଟି। ମୁଁ ଆପଣଙ୍କୁ ଆଜି ଏକଥା ବି ଫ୍ରାଙ୍କଲି କହୁଛି, ଯଦିଓ ବିଭିନ୍ନ ପଲିଟିକାଲ ପାର୍ଟିଜ ତାଙ୍କର ସେମାନେ କାମ କରିବେ, ଡେମୋକ୍ରେସିରେ everybody has his right, but I have had no interference. ଆପଣ କେତେବେଳେ ଦେଖିବେନି ସେମାନେ ପିଲା, ତାଙ୍କର ପିଲା ଥିବେ, ଫଲୋଅର୍ସ ଥିବେ, ବଟ୍ ମୋର କାର୍ଯ୍ୟରେ ଏପର୍ଯ୍ୟନ୍ତ ସିରିୟସ୍ ହସ୍ତକ୍ଷେପ ଆପଣ କେବେ ଦେଖିନଥିବେ। କାହିଁକିନା ମୋ କାର୍ଯ୍ୟରେ ହସ୍ତକ୍ଷେପ ହେଇଥିଲେ I would have come and told everybody କି I can not any longer work. From the government we have got support because paisa, for the first time we got money, the ministers have always supported. And during the NAAC, the period leading to NAAC visit, the support that came from all quarters was unprecedented. Master ହୁଅନ୍ତୁ, ଏମ୍ପ୍ଲୟି ହୁଅନ୍ତୁ, ପିଲା ହୁଅନ୍ତୁ, କୋଉ ଗ୍ରୁପର ହୁଅନ୍ତୁ, କାନ୍ଥ ପୋଛିବାଠୁ ଆରମ୍ଭ କରି, ଝାଡୁ ମାରିବାଠୁ ଆରମ୍ଭ କରି, ରାତି ସାରା କାମ କରିବା, ପରିଜା ଲାଇବ୍ରେରୀଟା ଗୋଟେ ନୂଆ ବାହା ହେଇଥିବା ଝିଅ ଭଳିଆ ସଜେଇବା was done by all by them. ମୁଁ ରାତି 1ଟାରେ ପରିଜା ଲାଇବ୍ରେରୀ ଗଲାବେଳକୁ ଲୋକ କାମ କରୁଥିବେ। This was astounding. ବାଣୀବିହାର ଉନ୍ନତି, ପ୍ରୋଗ୍ରେସ ଚାଲିବ ଆଜ୍ଞା। ଥରେ ବାଘ ଯଦି ମଣିଷ ରକ୍ତ ଖାଇଲା, ସେ ଭୁଲି ପାରିବ ନାହିଁ। ସକ୍ସେସ୍ ଯଦି ବାଣୀବିହାର ଚାଖିଲା, ବାଣୀବିହାର ସେ ସକ୍ସେସ୍ ଛାଡ଼ି ଆଉ କୁଆଡ଼େ ଯାଇପାରିବନି। ଆଉ ଗୋଟେ ବଡ଼ କଥା ଆଜ୍ଞା, ଲୋକ ମାନନ୍ତୁ ନ ମାନନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ is the mother university, nobody can deny. ଅନ୍ୟମାନେ ସମସ୍ତେ ବାହାରିଛନ୍ତି ତାଠୁ। Sometimes mother gets old, mother gets ପୁରାତନ, ଟିକିଏ ମଡର୍ନ ରହେନି, ବଟ୍ ମଦର is ମଦର। ମୋର ଏଇଟା ଦୃଢ଼ ବିଶ୍ୱାସ। ଯେମିତି ଆମେ କୋଉଠି ବମ୍ବେରେ ଥିଲୁ, ଭାବିଲୁ ନାହିଁ ଉତ୍କଳ ବିଶ୍ୱବିଦ୍ୟାଳୟର ଦରକାର, ଦୌଡ଼ିକିରି ଆସିଲୁ। ସବୁ ହ୍ୟୁର ଲୋକ, ପଲିଟିକାଲ ପାର୍ଟି ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ସମସ୍ତଙ୍କ ପାଇଁ ବାଣୀବିହାର ଗୋଟେ ତୀର୍ଥସ୍ଥାନ। ଆଣ୍ଡ ସେଇ ତୀର୍ଥସ୍ଥାନର ସମ୍ମାନ ବଜାୟ ରଖିବାକୁ ମୋର ଦୃଢ଼ ବିଶ୍ୱାସ ସମସ୍ତେ କାମ କରିବେ, ଆମେ ଯଦି ସଦିଚ୍ଛାରେ କଲୁ। ଯଦି ମୁଁ ସଦିଚ୍ଛାରେ କାମ ନ କରିବି, ମୁଁ ଏକ୍ସପେକ୍ଟ କରିବିନି ଆପଣ ମୋ ପ୍ରତି ସଦ୍ଭାବନା ଦେଖେଇବେ।
ଧନ୍ୟବାଦ ପ୍ରଫେସର ଦାସ।
Thank you.
ଆଜି ଥିଲେ ଆଜି ଥିଲେ କୁଳପତି ଉତ୍କଳ ବିଶ୍ୱବିଦ୍ୟାଳୟର, କହୁଥିଲେ ବାଘୁଣୀ, କହୁଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟକୁ, କହୁଥିଲେ ବୁଢ଼ୀ ମା ବୋଲି।
ଥ୍ରୁରେ ସମସ୍ତଙ୍କୁ।
ବୁଢ଼ୀ ମାର ଯତ୍ନ ପାଇଁ ସେ ଆଗେଇ ଆସିଛନ୍ତି ଏବଂ ବୁଢ଼ୀ ମାକୁ ତାର ଯୋଉ କାରୁକାର୍ଯ୍ୟକୁ ଏବଂ ତାର ଯୋଉ ଟ୍ୟାଲେଣ୍ଟକୁ ମଧ୍ୟ ସମସ୍ତଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ଆଜି ଖୋଲା କଥାରେ ପ୍ରଫେସର ଦାସ କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।